ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୋରଡ଼ା ଥାନା ଅଧୀନ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 20ରୁ 22 ଜଣ ସଭ୍ୟ ଅଂଶଗ୍ରହଣ କରିଥିଲା। କୌଣସି ମହିଳା ସଭ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିନଥିଲା ବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର କେହି ସାମିଲ ହୋଇନଥିବା ଦେଖିବାକୁ ମିଳିଛି। ଯାହା ତରବରିଆ ଭାବେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହେବା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ବୈଠକ ଯୋଜନାବଦ୍ଧ ଭାବେ ଏହି ସ୍ୱଳ୍ପ ସଭ୍ୟମାନଙ୍କୁ ନେଇ ସମିତିର କର୍ମକର୍ତ୍ତା ଚୟନ କରାଯିବାକୁ ବିଭିନ୍ନ ମହଲରେ ନାପସନ୍ଦ କରିଥିଲେ। ଅନ୍ୟପଟେ ଆମ ପୋଲିସ ସମିତି ସଭ୍ୟ ତପନ କୁମାର ମହାନ୍ତି ବୈଠକରେ ସଭାପତିତ୍ୱ କରିଥିଲେ। ଥାନା ଅଧିକାରୀଙ୍କ ପରୋକ୍ଷ ପରାମର୍ଶରେ କର୍ମକର୍ତ୍ତା ଚୟନ କରାଯାଇଥିବା ଆଲୋଚନା ହେଉଛି। ସେପରି ବୈଠକର ସଭାପତି ତପନ ମହାନ୍ତି ସମିତିର ସଭାପତି ପାଇଁ ସୌରଭ ରଞ୍ଜନ ମହାନ୍ତି ଏବଂ ସମ୍ପାଦକ ପାଇଁ ପୀତାମ୍ବର ଦାସଙ୍କ ନାମ ପ୍ରସ୍ତାବ ଦେଇଥିଲା ବେଳେ ସେମାନେ ସମିତି ସଭାପତି ଓ ସମ୍ପାଦକ ଭାବେ ମନୋନୀତ ହୋଇଥିଲେ। ସେହିପରି ଚିତ୍ରଡ଼ା ପଞ୍ଚାୟତ ସରପଞ୍ଚ ବାଲକ ମାରାଣ୍ଡି ଉପସଭାପତି ମନୋନୀତ ହୋଇଥିଲେ। ଏମାନେ ସମସ୍ତେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମକର୍ତ୍ତା ବୋଲି ଆଲୋଚନା ହେଉଛି। ଆମ ପୋଲିସ ସମିତିର କର୍ମକର୍ତ୍ତା ଚୟନ ଧାରାକୁ ମୋରଡ଼ା ପ୍ରେସ୍ କ୍ଲବ ନିନ୍ଦା କରି ସଭାପତି ଘାସିରାମ ବେହେରା କ୍ଷୋଭ ପ୍ରକାଶ କରିଥିଲେ। ତେବେ ଆମ ପୋଲିସ ସମିତିର ସଭ୍ୟ ସଭ୍ୟା ଚୟନ ପାଇଁ ସ୍ପଷ୍ଟ ନୀତି ନିୟମ ଧାର୍ଯ୍ୟ କରାଯାଇଥିବା ବେଳେ ଏଠାରେ ତାର ବ୍ୟତିକ୍ରମ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ ହେଉଛି। ମହିଳା ଓ ବରିଷ୍ଠ ସଦସ୍ୟମାନଙ୍କୁ ବାଦ୍ ଦେଇ ଯେଉଁ ଢଙ୍ଗରେ ଆମ ପୋଲିସ ସମିତି କର୍ମକର୍ତ୍ତା ଚୟନ କରାଗଲା, ତାକୁ ନେଇ ସମୀକ୍ଷକମାନେ ପୋଲିସର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଉଥିବା ଦେଖିବାକୁ ମିଳିଛି। ଜିଲ୍ଲାର ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଥାନା ଅଧିକାରୀ ଶ୍ରୀ ପାଣିଗ୍ରାହୀ ନୀତି ନିୟମ ଉର୍ଦ୍ଧ୍ୱକୁ ଯାଇ ଏଭଳି ଦାୟିତ୍ୱହୀନ ପଦକ୍ଷେପ ନେବା ଭଳି ଘଟଣାକୁ ସ୍ଥାନୀୟ ଲୋକମାନେ ସହଜରେ ଗ୍ରହଣ କରିପାରୁନଥିବା ଲକ୍ଷ୍ୟ କରାଯାଉଛି। ଅନ୍ୟପଟେ ଆମ ପୋଲିସ ସମିତି ଗଠନ କରାଯାଇ ସାଧାରଣ ଲୋକ ଏବଂ ପୋଲିସ ମଧ୍ୟରେ ରହିଥିବା ଦୂରତା ଏବଂ ପୋଲିସ ପ୍ରତି ସାଧାରଣ ଲୋକଙ୍କ ମନରେ ଥିବା ଭୟକୁ ହଟାଇ ଉତ୍ତମ ବୁଝାମଣା ସୃଷ୍ଟି କରିବା ଏହାର ଲକ୍ଷ୍ୟ ହୋଇଥିଲା ବେଳେ ଏହାର ସଫଳତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାର ପୁନର୍ବିଚାର କରି ନିୟମ ସମ୍ମତ କମିଟି ଗଠନ ଦିଗରେ ଗୁରୁତ୍ୱ ଦେବାକୁ ଦାବି ହେଉଛି।
ଆପଣଙ୍କ ପରିଚୟ?
ଘାସିରାମ ବେହେରା, ସ୍ଥାନୀୟ ବାସିନ୍ଦା।
ଯେଉଁ ଆମ ପୁଲିସ ସମିତି କମିଟିର ଯେଉଁ ମେମ୍ବର ସିଲେକ୍ସନ୍ ହେଲେ, ତାକୁ ନେଇ କ'ଣ କହିବେ, କ'ଣ ରହିଛି?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଗତକାଲି ମିଟିଂ ହେଇକି ଆମ ପୋଲିସ ସମିତିର ଗୋଟେ ସଭ୍ୟ ଚୟନ କରାଗଲା ଏବଂ ତାକୁ ନେଇ ଗୋଟେ କମିଟି ତିଆରି କରାଗଲା, ଏ ସବୁକୁ ଯଦି ଆମେ ଦେଖିବା, ତାହେଲେ ଏଠି ଗୋଟେ ଉଦ୍ଦେଶ୍ୟମୂଳକ ଏବଂ ପ୍ରାୟୋଜିତ ଭାବରେ କରାହେଇଛି ବୋଲି କୁହାଯିବ। କାହିଁକି ଦେଖନ୍ତୁ, ଯେଉଁ କମିଟିରେ ମହିଳା ରହିବା କଥା, ମାଇନରିଟି କମ୍ୟୁନିଟି ରହିବା କଥା, ବିଭିନ୍ନ ସଂରକ୍ଷିତ ବର୍ଗର ଲୋକ ରହିବା କଥା, ତ ସେଭଳିଆ କେହି ସେମିତି ନଥିଲେ। ଏବଂ ଗତକାଲିର ଯେଉଁ ଆଲୋଚନା ହେଇଥିଲା, ପୋଲିସ ସମିତିର ବୈଠକ ବସିଥିଲା, ସେଠି ମହିଳା ସଭ୍ୟ କେହି ଉପସ୍ଥିତ ନଥିଲେ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକ ବସିଥିଲେ, ଯେଉଁମାନଙ୍କୁ ନେଇକି କମିଟି କରାହେଇଛି ଏବଂ ସେ କମିଟିରେ ଯେଉଁ ନିର୍ବାଚିତ ଲୋକପ୍ରତିନିଧି ମଧ୍ୟ ସଭ୍ୟ ରହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ପଦପଦବୀରେ ଥଇଥାନ କରାଯାଇଛି। ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଅନ୍ୟପଟେ ଆମ ପୋଲିସ ସମିତିର ଯେଉଁ କମିଟି ଗଠନ କରାହେବ, ସଭ୍ୟ ଚୟନ କରାଯିବ, ସେ ନେଇକି ସ୍ପଷ୍ଟ ନୀତି ନିୟମ ରହିଥିଲା ବେଳେ ତାକୁ ମଧ୍ୟ ଏଠି ଉପେକ୍ଷା କରାଯାଇକି ଅନ୍ୟ କୌଣସି ରାଜନୈତିକ ଦଳକୁ ଆନୁଗତ୍ୟ ଦେଖାଇବା ପାଇଁ ତାଙ୍କ ସେ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ କମିଟିରେ ଥଇଥାନ କରାଯିବା ବାସ୍ତବରେ ଦୁଃଖଦାୟକ ଘଟଣା। ୟା ଅର୍ଥ ଆମେ କହିବା, ପୋଲିସ ନିଜେ ହିଁ ତା ନିୟମକୁ ନିଜେ ବୁଝିପାରୁନାହିଁ।
କ'ଣ ଦାବି ରଖିବେ?
ମୁଁ ଏଇଠି କହିବି, ପୋଲିସ ବିଭାଗର ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହିତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ଘଟଣାକୁ ତର୍ଜମା କରି ଏହାର ପୁନର୍ଗଠନ ଦିଗରେ ପଦକ୍ଷେପ ନେବା ଉଚିତ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।